ଭାରତ ଯୋଡ଼ ଯାତ୍ରା ସମୟରେ ସୋନିଆ ଗାନ୍ଧୀ ସାମିଲ ହେବା ସହ ଗୁରୁବାର ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ତେବେ ଯାତ୍ରା ସମୟରୁ ଆସିଥିବା ଏକ ଦୃଶ୍ୟ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ରାହୁଲ ଗାନ୍ଧୀ କିଭଳି ତଳେ ବସି ମା ସୋନିଆଙ୍କ ଜୋତାର ଲେସ୍ ବାନ୍ଧିଥିଲେ। କଂଗ୍ରେସ ଅଫିସିଆଲ ଟ୍ୱିଟର ପେଜ୍ରେ ଏହି ଫଟୋକୁ ପୋଷ୍ଟ କରାଯାଇଛି ଓ ଲେଖାଯାଇଛି ମା। ରାହୁଲଙ୍କ ଉଦ୍ଦେଶ୍ୟରେ ଦଳ କହିଛି କଂଗ୍ରେସର ଶ୍ରବଣ କୁମାର। ଭାରତ ଯୋଡ଼ ଯାତ୍ରା ସମୟରେ ସୋନିଆ ଗାନ୍ଧୀ ସାମିଲ ହେବା ସହ ଗୁରୁବାର ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ତେବେ ଯାତ୍ରା ସମୟରୁ ଆସିଥିବା ଏକ ଦୃଶ୍ୟ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ରାହୁଲ ଗାନ୍ଧୀ କିଭଳି ତଳେ ବସି ମା ସୋନିଆଙ୍କ ଜୋତାର ଲେସ୍ ବାନ୍ଧିଥିଲେ। କଂଗ୍ରେସ ଅଫିସିଆଲ ଟ୍ୱିଟର ପେଜ୍ରେ ଏହି ଫଟୋକୁ ପୋଷ୍ଟ କରାଯାଇଛି ଓ ଲେଖାଯାଇଛି ମା। ରାହୁଲଙ୍କ ଉଦ୍ଦେଶ୍ୟରେ ଦଳ କହିଛି କଂଗ୍ରେସର ଶ୍ରବଣ କୁମାର। ଭାରତ ଯୋଡ଼ ଯାତ୍ରା ସମୟରେ ସୋନିଆ ଗାନ୍ଧୀ ସାମିଲ ହେବା ସହ ଗୁରୁବାର ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ତେବେ ଯାତ୍ରା ସମୟରୁ ଆସିଥିବା ଏକ ଦୃଶ୍ୟ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ରାହୁଲ ଗାନ୍ଧୀ କିଭଳି ତଳେ ବସି ମା ସୋନିଆଙ୍କ ଜୋତାର ଲେସ୍ ବାନ୍ଧିଥିଲେ। କଂଗ୍ରେସ ଅଫିସିଆଲ ଟ୍ୱିଟର ପେଜ୍ରେ ଏହି ଫଟୋକୁ ପୋଷ୍ଟ କରାଯାଇଛି ଓ ଲେଖାଯାଇଛି ମା। ରାହୁଲଙ୍କ ଉଦ୍ଦେଶ୍ୟରେ ଦଳ କହିଛି କଂଗ୍ରେସର ଶ୍ରବଣ କୁମାର। ଭାରତ ଯୋଡ଼ ଯାତ୍ରା ସମୟରେ ସୋନିଆ ଗାନ୍ଧୀ ସାମିଲ ହେବା ସହ ଗୁରୁବାର ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ତେବେ ଯାତ୍ରା ସମୟରୁ ଆସିଥିବା ଏକ ଦୃଶ୍ୟ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ରାହୁଲ ଗାନ୍ଧୀ କିଭଳି ତଳେ ବସି ମା ସୋନିଆଙ୍କ ଜୋତାର ଲେସ୍ ବାନ୍ଧିଥିଲେ। କଂଗ୍ରେସ ଅଫିସିଆଲ ଟ୍ୱିଟର ପେଜ୍ରେ ଏହି ଫଟୋକୁ ପୋଷ୍ଟ କରାଯାଇଛି ଓ ଲେଖାଯାଇଛି ମା। ରାହୁଲଙ୍କ ଉଦ୍ଦେଶ୍ୟରେ ଦଳ କହିଛି କଂଗ୍ରେସର ଶ୍ରବଣ କୁମାର।